ଆଜି ମୁଁ ବହୁତ ଖୁସି ଯେ ମାନ୍ୟବର ଗଭର୍ଣ୍ଣରଙ୍କ ଠାରୁ ମୁଁ ଉତ୍କଳ ୟୁନିଭର୍ସିଟିର 52nd କନଭୋକେସନରେ ବିଜନେସ୍ ଆଡମିନିଷ୍ଟ୍ରେସନ୍ ଡିସିପ୍ଲିନରେ ମୁଁ ଯେଉଁ ରିସର୍ଚ୍ଚ କରିଥିଲି, ତା ଉପରେ ମୋତେ PhD award ହେଇଛି ଏବଂ ଡକ୍ଟରେଟ୍ ଡିଗ୍ରୀ ମୁଁ ହାସଲ କରିଛି। ଏଭଳି ଗୋଟେ କାର୍ଯ୍ୟ ବହୁତ କଷ୍ଟସାଧ୍ୟ ଥିଲା, କାରଣ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିବା ସମୟରେ ହିଁ ମୁଁ ସମୟ ବାହାର କରି କରୁଥିଲି। ସକାଳୁ ବହୁତ ଅର୍ଲି ମର୍ଣ୍ଣିଂରୁ ଉଠି 4ଟା ବେଳଠୁ କାମ କରିବାକୁ ପଡ଼ୁଥିଲା, ସକାଳ 4ଟା ବେଳୁ। କିନ୍ତୁ ଏଇଟା ଗୋଟେ ଫିଲ୍ଡ ୱାର୍କ ରହିଥିଲା ଲିଡରସିପ୍ ଉପରେ, ପଲିଟିକାଲ ଲିଡରସିପ୍। ମୋର ସବଜେକ୍ଟ ଥିଲା "Role of Political Leaders in Economic Development: a Study of MLAs of Odisha"। ସେଇଟାରେ ଗୋଟେ ବହୁତ ଭଲ ଫାଇଣ୍ଡିଙ୍ଗସ୍ ଆମେ ପାଇଥିଲୁ ଯେ କେଉଁଭଳି ଭାବରେ ପଲିଟିକାଲ ଲିଡରସିପ୍ ଆହୁରି ଡାଇନାମିକ୍ ହେଇପାରିବ ଏବଂ ଆମର ସମାଜରେ ପରିବର୍ତ୍ତନ ଆଣିପାରିବ। କିନ୍ତୁ ଯାହା ହଉ, ଏ କାର୍ଯ୍ୟ କଷ୍ଟସାଧ୍ୟ ହେଲେ ମଧ୍ୟ ମୁଁ ସମାପ୍ତ କରିପାରିଥିଲି ଏବଂ ମୋତେ ଯେଉଁଥିପାଇଁ ଆଜି ଏ ଉପାଧି ମିଳିଛି, ମୁଁ ବହୁତ ଖୁସି। ଚାକିରିର କାର୍ଯ୍ୟକ୍ରମ ଭିତରେ ମଧ୍ୟ ଆମର ସବୁ ଆକାଡେମିକ୍ ରିସର୍ଚ୍ଚଟା ଆମର ଫିଲ୍ଡ ରିଲେଟେଡ୍ ଯେତେବେଳେ ହେଇଯାଏ, ସେତେବେଳେ ସମୟର କିଛି ଅଭାବ ରହେ ନାହିଁ, କିନ୍ତୁ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼େ।